Hi friends, welcome back to my YouTube channel. Friends, ଆଜିଠୁ ଆମର ବ୍ଲାଉଜ୍ କ୍ଲାସ୍ ଷ୍ଟାର୍ଟ ହେବ, ଯେଉଁଥିରେ ଆପଣ step by step blouse related basic ଜିନିଷ ଶିଖିପାରିବେ। ମୁଁ ମୋର 100% ବେଷ୍ଟ ଦେବି ଆପଣଙ୍କୁ ଭଲ ଭାବରେ ଶିଖିବା ପାଇଁ, ଯେମିତିକି ଆପଣ ମୋର ବ୍ଲାଉଜ୍ କ୍ଲାସ୍ ଫଲୋ କରିକି ଭଲରେ ଶିଖିପାରିବେ। ଆଜିର କ୍ଲାସ୍ରେ ମୁଁ ବ୍ଲାଉଜ୍ ବନେଇବା ପାଇଁ ବେସିକ୍ ବଡ଼ି ମେଜରମେଣ୍ଟ କେମିତି ନେବେ ତାହା ଦେଖେଇବି। ଦେଖନ୍ତୁ, ଏଠି ମୁଁ ବ୍ଲାଉଜ୍ ବଡ଼ି ମେଜରମେଣ୍ଟ ପାଇଁ ଡ୍ରାଫ୍ଟ କରିଛି। ଏଥିରେ ହିଁ ମୁଁ ବତେଇବି ମାପ କେମିତି ନେବେ। ବ୍ଲାଉଜ୍ ପାଇଁ ଆମକୁ 7ରୁ 8ଟା ମାପ ଦରକାର ହେବ। ଦେଖନ୍ତୁ, ଏଇଟା ହେଲା ଫ୍ରଣ୍ଟ ବଡି ପାର୍ଟ ଓ ଆରଟା ହେଲା ବ୍ୟାକ୍ ବଡି ପାର୍ଟ। ପ୍ରଥମେ ଆମେ ସୋଲ୍ଡର ବା କାନ୍ଧର ମାପ ନେବା। ସୋଲ୍ଡର ମାପ ଆମେ ବ୍ୟାକ୍ ପାର୍ଟରେ ହିଁ ନେବା, ଫ୍ରଣ୍ଟରେ ସୋଲ୍ଡର ପାଇଁ ମାପ ନିଆଯାଏନି। ଦେଖନ୍ତୁ, ଆମର ଯେଉଁ କାନ୍ଧ ଅଛି ତାର ଷ୍ଟାର୍ଟିଂ ଦୁଇ ସାଇଡ଼୍ ଟଚ୍ କଲେ ଗୋଟେ ହାଡ଼ ଆପଣ ଫିଲ୍ କରିପାରିବେ। ଏପଟ ହାଡ଼ରୁ ସେପଟ ହାଡ଼ ପର୍ଯ୍ୟନ୍ତ ଇଞ୍ଚି ଟେପ୍କୁ ଏମିତି ସିଧାରେ ରଖିବେ, ତାପରେ କାନ୍ଧର ମାପ ନେବେ। ନହେଲେ ଟେପ୍ ଯେଉଁଠି ତଳକୁ ଖସୁଥିବ ସେଠୁ ଆର ବୋନ୍ ପର୍ଯ୍ୟନ୍ତ ଟେପ୍କୁ ଏମିତି ରଖିବେ। ତାପରେ ଦେଖିବେ ମାପ କେତେ ଆସିଲା। ଆଉ ମନେ ରଖିବେ, ମାପ ନେଲା ବେଳେ ଟେପ୍କୁ ପୁରା ବେକ ଉପରେ ସିଧାରେ ହିଁ ରଖିବେ। ଏଠି ମୁଁ ସୋଲ୍ଡର ବୋଲି ଲେଖିଦେଲି। ସୋଲ୍ଡର ମାପ ନେଲା ପରେ ଆମେ ଲେନ୍ଥ ମାପ ନେବା। ଲେନ୍ଥ ମାପ କେତେ ପର୍ଯ୍ୟନ୍ତ ନେବେ, ଏଠି ମୁଁ ଗୋଟେ ଟିପ୍ ବତାଉଛି। ଯେଉଁଠି ଆପଣଙ୍କର କହୁଣୀ ଜଏଣ୍ଟ ରହୁଛି ସେତିକି ପର୍ଯ୍ୟନ୍ତ ଆପଣ ବ୍ଲାଉଜର ଲମ୍ବା ମାପ ନେଇପାରିବେ। ନହେଲେ ଆପଣଙ୍କୁ ଆଉ ଟିକେ ଲମ୍ବା ଦରକାର ହେଲେ ସେଇ ଅନୁସାରେ ନେଇପାରିବେ। ଏବେ ଇଞ୍ଚି ଟେପ୍କୁ କାନ୍ଧର ମଝିରେ ରଖିବେ ଓ ତଳ ପର୍ଯ୍ୟନ୍ତ ଲମ୍ବା ପାଇଁ ମାପ ନେବେ। ତାପରେ ପଛ ବେକ ମାପ ନେବା। କେବେ ବି ଏମିତି କ୍ରସ୍ରେ ମାପ ନେବେ ନାହିଁ। ଦେଖନ୍ତୁ, ଆପଣ ଏମିତି ଲମ୍ବାରେ ହିଁ ବେକ ମାପ ନେବେ। କାନ୍ଧର ଉପରେ ଟେପ୍କୁ ସିଧାରେ ରଖିକି ବେକ ଲମ୍ବା ଯେତିକି ଦରକାର ସେତିକି ସିଧାରେ ମାପି ନେବେ। ତାପରେ ନୋଟ୍ ଡାଉନ୍ କରିଦେବେ। ତାପରେ ଫ୍ରଣ୍ଟକୁ ଆସିବେ। ଏବେ ଆମେ ଚେଷ୍ଟ ବା ଛାତି ମାପ ନେବା। ଦେଖନ୍ତୁ, କାଖ ତଳେ ସିଧାରେ ବ୍ଲାଉଜ୍ ପାଇଁ ଆପଣ କେବେ ବି ଚେଷ୍ଟର ମାପ ନେବେନି। ଛାତିର ଯେଉଁଠି ମେଇନ୍ ଫୁଲିକି ଥିବ ବା ଉଭରା ହୁଆ ପାର୍ଟରେ ହିଁ ରାଉଣ୍ଡରେ ମାପ ନେବେ। ଇଞ୍ଚି ଟେପ୍କୁ ଏମିତି ରାଉଣ୍ଡରେ ରଖିବେ, ଗୋଟେ ଫିଙ୍ଗର ଯେମିତି ପଶୁଥିବ ସେମିତି ଟେପ୍କୁ ଧରିବେ। ଦୁଇ ଆଙ୍ଗୁଳିରେ ଟେପ୍କୁ ଧରିକି ରଖିବେ, ଦେଖିବେ କେତେ ମାପ ଆସିଲା। ଏବେ ବଷ୍ଟ ପଏଣ୍ଟର ମାପ ନେବା। ଇଞ୍ଚି ଟେପ୍କୁ ଏମିତି କାନ୍ଧ ମଝିରେ ରଖିବେ ଓ ଆପେକ୍ସ ପଏଣ୍ଟରେ ଟେପ୍କୁ ରଖିକି ବଷ୍ଟ ପଏଣ୍ଟ ମାପ ନେବେ। ତାପରେ ୱେଷ୍ଟ ବା ଅଣ୍ଟାର ମାପ ନେବା। ଯେଉଁଠି ଲମ୍ବାର ମାପ ନେଇଥିଲେ ସେଠି ଅଣ୍ଟାରେ ଇଞ୍ଚି ଟେପ୍କୁ ରାଉଣ୍ଡରେ ମାପି ନେବେ। ଅଣ୍ଟା ପାଇଁ ମାପ ନେଲା ବେଳେ ଲୁଜିଂ ଜମା ବି ଦେବେନି, ଇଞ୍ଚି ଟେପ୍କୁ ଟାଇଟ୍ରେ ଧରିବେ। ଏବେ ଫ୍ରଣ୍ଟ ନେକ୍ ମାପ ନେବା ପାଇଁ ଇଞ୍ଚି ଟେପ୍କୁ କାନ୍ଧ ସାଇଡ଼ରେ ରଖନ୍ତୁ ଓ ଯେତିକି ଲମ୍ବା ଦରକାର ସେତିକି ପର୍ଯ୍ୟନ୍ତ ଇଞ୍ଚି ଟେପ୍କୁ ଧରନ୍ତୁ ଓ ଦେଖନ୍ତୁ କେତେ ବେକ ଲମ୍ବା ନେବେ। ଏବେ ଆମେ ସ୍ଲିଭ୍ସ ବା ହାତର ଲମ୍ବା ଓ ଗୋଲେଇ ମାପ ନେବା। କାନ୍ଧ ପାଖରୁ ଏମିତି ହାତ ତଳକୁ ଇଞ୍ଚି ଟେପ୍କୁ ରଖିବେ ଓ ଦେଖିବେ। ଆପଣଙ୍କୁ ଯଦି ନର୍ମାଲ ହାତ ଦରକାର ତେବେ ସେତିକି ଲମ୍ବା ମାପ ନେବେ। ତାପରେ ହାତ ଗୋଲେଇ ବା ମହୁରି ଯେଉଁ ହାତ ପାଇଁ ସେଠି ଇଞ୍ଚି ଟେପ୍କୁ ରାଉଣ୍ଡରେ ରଖିକି ମାପ ନିଅନ୍ତୁ। ତାପରେ କାଖ ଗୋଲେଇ ବା ଆର୍ମ ହୋଲ୍ ମାପ ପାଇଁ ଏମିତି କାଖ ରାଉଣ୍ଡରେ ଇଞ୍ଚି ଟେପ୍କୁ ରାଉଣ୍ଡରେ ରଖିକି ମାପ ନିଅନ୍ତୁ। ଆଉ ଯଦି ଏଲ୍ବୋ ସ୍ଲିଭ୍ସ ଯଦି ଦରକାର ଆପଣଙ୍କୁ, ତେବେ ହାତ କହୁଣୀର 1 ଇଞ୍ଚ ଉପରକୁ ଲମ୍ବା ମାପ ନେବେ। ଏଭଳି ଆମର ବ୍ଲାଉଜ୍ ପାଇଁ ଏତିକି ବେସିକ୍ ମେଜରମେଣ୍ଟ ଦରକାର।
ନେକ୍ସଟ ବ୍ଲାଉଜ କ୍ଲାସ୍ରେ ଆମେ ନେଇଥିବା ମାପରେ କେତେ ଲୁଜିଂ ଦେବା ବା ମାର୍ଜିନ୍ ନେବା ଓ କପଡ଼ାକୁ କିପରି ରଖିକି ମାର୍କିଂ କରିବେ ତାହା ଦେଖିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଧନ୍ୟବାଦ।